ଦଧିବାମନ ଧାମ କି ଜୟ, ଭଟଲି ଧାମ କି ଜୟ। ଆସ, ଶ୍ରୀ ଦଧିବାମନମନ୍ଦିରେ ହେଉଥିବା ଶ୍ରୀମଦ୍ଭାଗବତ କଥା ଗ୍ୟାନ ଯଜ୍ଞ ସପ୍ତାହ ଦେଖମା। ପୂଜ୍ୟ ବ୍ରହ୍ମଚାରୀ ଶ୍ରୀ ମାନଭଞ୍ଜନ ଦାସଙ୍କ ମୁଖରୁ ଭାଗବତ କଥା ଶୁଣମା। ଆସ ଦେଖମା। ଦଧିବାମନ ସ୍ୱାମୀ କି ଜୟ।
ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ କି
ଜୟ।
ଶ୍ରୀମଦ ଭାଗବତର ଆରମ୍ଭ କରିବା ସମୟରେ ଜଗନ୍ନାଥ ଦାସ ଜଗନ୍ନାଥଙ୍କର ସେବକ ଅଟନ୍ତି, କିନ୍ତୁ ତାଙ୍କର ଏଇ ମହାପୁରାଣ ଆରମ୍ଭ କରିବା ସମୟରେ ନମୋ ନୃସିଂହ ଚରଣ କାହିଁକି ଲେଖିଲେ? କିଛି ୟାର ଉଦ୍ଦେଶ୍ୟ ଅଛି। ସେ ଜଗନ୍ନାଥଙ୍କର ସେବକ, ଆଉ ଜଗନ୍ନାଥଙ୍କର ବନ୍ଦନାକୁ ପ୍ରଥମେ ଆରମ୍ଭ ନ କରି ନମସ୍ତେ ପ୍ରଭୁ ଜଗନ୍ନାଥ କହିପାରିଥାନ୍ତେ, କିନ୍ତୁ କାହିଁକି ଏଥିରେ ଲେଖିଲେ ନମୋ ନୃସିଂହ ଚରଣ ଅନାଦି ପରମ କାରଣ? ତାର କାରଣ ହେଉଛି ଯେ ଏଇ ଶ୍ରୀମଦ ଭାଗବତ ମୂଳ ସଂସ୍କୃତ 18,000 ଶ୍ଲୋକରେ ନିର୍ମିତ ହୋଇଛନ୍ତି, ମୂଳ ସଂସ୍କୃତ ଭାଗବତ। ଆଉ ଏଇ ସଂସ୍କୃତ ଭାଗବତକୁ ଶ୍ରୀଧର ସ୍ୱାମୀ 24,000 ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି। 24,000 ଶ୍ଲୋକରେ, 24,000 ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି, 24,000 ଶ୍ଲୋକରେ। ଆଉ ସେ ଯେତେବେଳେ ବ୍ୟାଖ୍ୟା କରିଛନ୍ତି ଶ୍ରୀଧର ସ୍ୱାମୀ, ସେ ନୃସିଂହ ଦେବଙ୍କର ଶ୍ରେଷ୍ଠ ଉପାସକ ଥିଲେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବ୍ୟାସ ବେତ୍ତି ନ ବେତ୍ତି ବା, ଭଗବାନ ବ୍ୟାସ, ଦେବର୍ଷି ନାରଦ, ଲୋକ ପିତାମହ ବ୍ରହ୍ମ, ଏମାନେ ତ ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟ ନେଇ ଜାଣିଛନ୍ତି ତାଙ୍କର ମହିମାକୁ, ଏମାନେ ସମସ୍ତେ ଯାହା କିଛି ଜାଣିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି। କିନ୍ତୁ ଶେଷ ପଦରେ ଲେଖୁଛନ୍ତି, ଶ୍ରୀଧରମ ସକଳମ ବେତ୍ତି ଶ୍ରୀ ନୃସିଂହ ପ୍ରସାଦତ। ନୃସିଂହ ଭଗବାନଙ୍କର କୃପାରୁ ଶ୍ରୀଧର ସ୍ୱାମୀ ଭାଗବତର 24,000 ଶ୍ଲୋକରେ ଯେଉଁ ବ୍ୟାଖ୍ୟା କଲେ, ସେ ତାଙ୍କୁ ତାଙ୍କରି କୃପାରୁ ହିଁ ଜାଣିଥିଲେ। ତେଣୁକରି ନୃସିଂହଦେବ ଭଗବାନଙ୍କୁ ଆଜି ଜଗନ୍ନାଥ ଦାସ ମଧ୍ୟ ପ୍ରଥମେ ସ୍ତୁତି କରୁଛନ୍ତି। କାହିଁକି? ଯିଏ ଦଧିବାମନ ସ୍ୱାମୀ ଅଟନ୍ତି, ତାଙ୍କ ଭିତରେ ନୃସିଂହ ଭଗବାନ ଅଛନ୍ତି, ଆଉ ନୃସିଂହ ଭଗବାନଙ୍କ ଭିତରେ ନିଜେ ସ୍ୱୟଂ ପ୍ରଭୁ ଅଛନ୍ତି, ଭିନ୍ନ ନାହିଁ, ଅଲଗା ନୁହନ୍ତି। କିନ୍ତୁ ଯାହାର ଆରାଧ୍ୟ ଦେବତା ଯିଏ, ଯେଉଁ ଆରାଧ୍ୟ ଦେବତାଙ୍କ ଉପରେ ଆମେ ବିଶେଷ ବିଶ୍ୱାସ ରଖିଥାଉ, ତାଙ୍କର ସ୍ତୁତିଗାନ କରିବା ପାଇଁ ମନରେ ବେଶୀ ଆଗ୍ରହ ସୃଷ୍ଟି ହୋଇଥାଏ। ସେଥିପାଇଁ ଜଗନ୍ନାଥ ଦାସ ପ୍ରଥମେ ବନ୍ଦନା ଆରମ୍ଭ କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଗୋ ଜଗତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ଇନ୍ଦ୍ରିୟରଥ ଯେ ଜାଣଇ ସ୍ୱତେଜ ନିତ୍ୟ ପ୍ରକାଶଇ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ଉପନିଷଦର ଗୋଟିଏ ମନ୍ତ୍ରରେ ଲେଖା ହେଇଛି, ଯାହାର ପାଖକୁ ଚକ୍ଷୁ ଯାଇପାରେ ନାହିଁ, ଏଇ ସାଧାରଣ ଚକ୍ଷୁ ଯାହାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିପାରେ ନାହିଁ, କିନ୍ତୁ ଯାହାଙ୍କର କୃପା ହେଲେ ଚକ୍ଷୁ ଦର୍ଶନ କରିବାର କ୍ଷମତା ପାଏ। ଯାହାଙ୍କ ପାଖକୁ କାନ ଯାଇପାରେ ନାହିଁ, କିନ୍ତୁ ଯାହାଙ୍କର କୃପାରୁ କର୍ଣ୍ଣ ଶ୍ରବଣ କରିବାର ସାମର୍ଥ୍ୟ ଲାଭ କରେ। ଆମେ ଯାହା ଶୁଣୁଛୁ, ମୁଁ ଯାହା କହୁଛି, କିଏ ଦେଇଛନ୍ତି? ପ୍ରଭୁଙ୍କ କୃପାରୁ ମୋତେ ମିଳିଛି। ତୁମେମାନେ ମୋର ମା ବାପା ରୂପରେ ଯାହା ଶୁଣୁଛ, କାହା ପାଇଁ ଶୁଣୁଛ? ପ୍ରଭୁ ସାମର୍ଥ୍ୟ ଦେଇଛନ୍ତି କାନରେ। ତେଣୁକରି ଏହି ଶ୍ଲୋକରେ ଲେଖାଗଲା, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେଜେ ନିତ୍ୟ ପ୍ରକାଶଇ। ଇନ୍ଦ୍ରିୟମାନଙ୍କର ସାମର୍ଥ୍ୟ ଯାହାଙ୍କ କୃପାରୁ ପ୍ରାପ୍ତ ହୋଇଥାଏ, ନିଜେ ଇନ୍ଦ୍ରିୟମାନେ ଯାହାଙ୍କୁ ସ୍ପର୍ଶ କରିପାରନ୍ତି ନାହିଁ, ଦର୍ଶନ କରିପାରନ୍ତି ନାହିଁ, ନିଜେ ଚାହିଁଲେ ସମ୍ଭବ ନୁହେଁ। ତେଣୁକରି ଯାହାଙ୍କ କୃପାରୁ ଚକ୍ଷୁ ପ୍ରଭୁଙ୍କର ଦର୍ଶନ କରିପାରେ, ଯାହାଙ୍କ କୃପାରୁ କର୍ଣ୍ଣ ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିପାରେ, ଯାହାଙ୍କ କୃପାରୁ ଜିହ୍ୱା ପ୍ରଭୁଙ୍କର ଗୁଣଗାନ କରିପାରେ, ମନ୍ତ୍ରପାଠ କରିପାରେ, ଜୟଗାନ କରିପାରେ, ହରିବୋଲ କରିପାରେ, ହୁଳହୁଳି ଦେଇପାରେ, କାହାର କୃପା? ମୋର ମା ମାନେ ଯେଉଁ ହୁଳହୁଳି ଦଉଛ, ବାପା ମାନେ ଯେଉଁ ହରିବୋଲ ଦେଉଛନ୍ତି, କାହାର କୃପା କି? ପ୍ରଭୁଙ୍କର କୃପା। ତେଣୁକରି ଏହି ଶ୍ଲୋକରେ ପ୍ରଥମେ ସ୍ତୁତି କରାଗଲା, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେଜେ ନିତ୍ୟ ପ୍ରକାଶଇ। ତାଙ୍କର ତେଜ ଦ୍ୱାରା, ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା, ତାଙ୍କର ସାମର୍ଥ୍ୟ ଦ୍ୱାରା ଆମର କର୍ଣ୍ଣ, ଆମର ଆଖି, ଆମର ଜିହ୍ୱା, ଆମର ହାତ ଏମାନେ ଚଳାୟମାନ ହୁଅନ୍ତି, ପରିଚାଳିତ ହୁଅନ୍ତି। ତେଣୁକରି ସେଇ ପ୍ରଭୁ କରୁଣା ସିନ୍ଧୁ ପରମେଶ୍ୱର ଅଟନ୍ତି। ଆଉ ସେଇ ପ୍ରଭୁଙ୍କର ଅଭୟ ପଦ୍ମପାଦରେ ଅନନ୍ତ କୋଟି ପ୍ରଣାମ। ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର।
ଗୋବିନ୍ଦ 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 କନୁ ଗଳୁଛି ମକରନ୍ଦ।
ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର।
ଗୋବିନ୍ଦ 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 କନୁ ଗଳୁଛି ମକରନ୍ଦ।
ଯିଏ ପ୍ରାଣୀ ଜଗତର କଲ୍ୟାଣ ପାଇଁ ବ୍ରହ୍ମାଙ୍କର ହୃଦୟରେ ବେଦ ଜ୍ଞାନକୁ ପ୍ରତିଷ୍ଠିତ କଲେ, ସେଇ ଭଗବାନଙ୍କର ଅନୁଗ୍ରହରୁ ଭକ୍ତ ଭଗବାନଙ୍କର କୃପା ପାଇପାରେ। ସେଥିପାଇଁ ଏହି ଶ୍ଲୋକରେ ଆହୁରି ମଧ୍ୟ ସୁନ୍ଦର ବର୍ଣ୍ଣନା କରାଯାଉଛି। ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଜହ୍ନେ ବାରି, ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହକ ବୋଲାଇ। ଯାହାଙ୍କୁ ମାୟାର ଅତୀତ ବୋଲି କୁହାଯାଏ, ଯେଉଁ ପ୍ରଭୁଙ୍କୁ ମାୟା ଯାହାକୁ କେବେ ବି ସ୍ପର୍ଶ କରିପାରେ ନାହିଁ, ସେ ହେଉଛନ୍ତି ମାୟାର ଅଧୀଶ୍ୱର। ପ୍ରଭୁ କ'ଣ ଅଟନ୍ତି? ମାୟାର ଅଧୀଶ୍ୱର। ଆଉ ଆମେ କ'ଣ ଅଟୁ? ମାୟାର ଅଧୀନ। ମାୟାଧୀନ ଜୀବ କ'ଣ କରେ? ପ୍ରଭୁଙ୍କର ନିର୍ମିତ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ, ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ବିପରୀତ ଭାବରେ ଗ୍ରହଣ କରେ, ଯେହେତୁ ସେ ମାୟା ଦ୍ୱାରା ଆବଦ୍ଧ ହେଇଥାଏ। ସେଥିପାଇଁ ତାର ପ୍ରମାଣ ଦିଆଯାଇଛି ଦୁର୍ଯ୍ୟୋଧନ ଠାରୁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଆଦି ରାଜସୂୟ ଯଜ୍ଞ କଲେ, ସେ ରାଜସୂୟ ଯଜ୍ଞ ସମୟରେ ଏଭଳି ନିର୍ମିତ କରାଯାଇଥିଲା ଯଜ୍ଞ ସ୍ଥଳ, ରହିବାର ସ୍ଥାନ, ବିଶ୍ରାମ କକ୍ଷ ଏଭଳି ଭାବରେ ନିର୍ମାଣ କରାଯାଇଥିଲା ଯେ ଯିଏ ମାୟାର ଅଧୀନ ଜୀବ ଅଟେ ସେ ବିପରୀତ ଦେଖିବ, ଜଳକୁ ସ୍ଥଳ ବିଚାର କରିବ ଆଉ ସ୍ଥଳକୁ ଜଳ ବିଚାର କରିବ। ଆଉ ଏ ଦୁର୍ଯ୍ୟୋଧନ କ'ଣ ଥିଲା? ଇଏ ମାୟା ଅଧୀନ ଜୀବ ଥିଲା, ଭଗବାନଙ୍କୁ ବିଶ୍ୱାସ କରୁନଥିଲା। କରୁଥିଲା କି? ଭଗବାନଙ୍କୁ ଇଏ କେବେ ବିଶ୍ୱାସ କରୁନଥିଲା। ତେଣୁକରି ଇଏ କ'ଣ କଲା? ଯେତେବେଳେ ରାଜଭବନ ଭିତରକୁ ପ୍ରବେଶ କଲା, ଦେଖିଲା ଯେ ସ୍ଥଳଟା ଜଳ ଭଳିଆ ଦିଶୁଛି ଆଉ ଜଳଟା ସ୍ଥଳ ଭଳିଆ ଦିଶୁଛି। ଇଏ ଆଶ୍ଚର୍ଯ୍ୟ ହେଇକିରି ଯେଉଁଟା ସ୍ଥଳ ଭାଗ ସେଇ ଭାଗରେ ଯିବା କଥା, କିନ୍ତୁ ଜଳଟା ସ୍ଥଳ ଭଳିଆ ଦିଶୁଥିଲା। ତେଣୁକରି ସେ କ'ଣ କଲା? ଜଳକୁ ସ୍ଥଳ ବିଚାର କରିକିରି ପ୍ରବେଶ କରିବାକୁ ଚେଷ୍ଟା କଲା। ଆଉ ପ୍ରବେଶ କଲେ ଜଳ ଭିତରକୁ ପ୍ରବେଶ କଲା ମାତ୍ରକେ ଜଳରେ ପଡ଼ିବ କି ନାହିଁ? ତେଣୁକରି ଏ ସ୍ଥଳ ବିଚାର କରିକି ଯେତେବେଳେ ପାଦ ପକେଇଦେଲା ଜଳରେ, ସାଙ୍ଗେ ସାଙ୍ଗେ ପଡ଼ିଗଲା ପାଣିରେ। କାହିଁକି ଏଭଳିଆ ହେଲା? ଏ ମାୟାର ଅଧୀନ ହେଇଥିବା ଯୋଗୁଁ। ସେଥିପାଇଁ ଜଳେ ହୋଇଲା ସ୍ଥଳ ଭ୍ରାନ୍ତି, ମୟ ମାୟାରେ ମୋହ ଗତି।
ଗୋବିନ୍ଦ କରୁଛି ମକରନ୍ଦ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଜଳେ ହୋଇଲା ସ୍ଥଳ ଭ୍ରାନ୍ତି, ମୟ ମାୟାରେ ମୋହ ଗତି। ଏଇଟା ମୟ ଦାନବ ଦ୍ୱାରା ନିର୍ମିତ ହେଇଥିଲା, ସେଥିପାଇଁ ପାଣିରେ ପଡ଼ିଗଲା। କାହିଁକି ପଡ଼ିଲା? ଅନ୍ୟମାନେ କାହିଁକି ପଡ଼ିଲେନି? ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ସେଠାକୁ ତ ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ନା, ଅନ୍ୟମାନେ କାହିଁକି ପାଣିରେ ପଡ଼ିଲେନି? ତାର କାରଣ ହେଉଛି ଯେଉଁମାନେ ଭଗବାନଙ୍କର ମାୟା ପ୍ରତି ଆକର୍ଷିତ ହୋଇଯାଇଥାନ୍ତି ସେମାନେ ପଡ଼ନ୍ତି, ଆଉ ଯେଉଁମାନେ ଭଗବାନଙ୍କର ଆଶ୍ରିତ ହୋଇଯାଆନ୍ତି ସେମାନଙ୍କୁ ଯଥାବତ ଦିଶେ। ଜଳଟା ଜଳ ଭଳିଆ ଦିଶେ ଆଉ ସ୍ଥଳଟା ସ୍ଥଳ ଭଳିଆ ଦିଶେ। ତାହେଲେ ସେମାନେ ଆଉ କାହିଁକି ପଡ଼ିବେ? ସେଥିପାଇଁ ଦୁର୍ଯ୍ୟୋଧନକୁ ବିପରୀତ ଦିଶିଲା ବୋଲି ସେ ପାଣିରେ ପଡ଼ିଗଲା। ସେଥିପାଇଁ ଆମର ମହାମନୀଷୀମାନେ ଲେଖନ୍ତି, ଜଳକୁ ସ୍ଥଳ ବିଚାରି କରିଲା ପ୍ରବେଶ, ମାୟାଧୀନ ଜୀବ ଦେଖେ ବିପରୀତ ଦୃଶ୍ୟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜଳକୁ ସ୍ଥଳ ବିଚାରି କରିଲା ପ୍ରବେଶ, ମାୟାଧୀନ ଜୀବ ଦେଖେ ବିପରୀତ